ଶୁଆକାଟିରେ ଗାନ୍ଧୀ ଦର୍ଶନ ଆଲୋଚନା ଚକ୍ର ଓ ସର୍ବୋଦୟ ପ୍ରବକ୍ତା ରବି ପଟ୍ଟନାୟକଙ୍କ ଜୟନ୍ତୀ ପାଳନ। ସୋମବାର ସର୍ବୋଦୟ ପରିବାର ଆନୁକୂଲ୍ୟରେ ବାଂଶପାଳ ବ୍ଲକ ଅନ୍ତର୍ଗତ ଶୁଆକାଟି ସର୍ବୋଦୟ ସମିତି ପରିସରରେ ଗତ ଜାନୁଆରୀ 20 ତାରିଖ ସୋମବାର ଦିନ ଅପରାହ୍ନରେ ଗାନ୍ଧୀ ଦର୍ଶନ ଆଲୋଚନା ଚକ୍ର ଓ ସର୍ବୋଦୟ ପ୍ରବକ୍ତା ରବି ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସୁଲେଖିକା ଆନନ୍ଦିକା ସାମନ୍ତରାୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସର୍ବୋଦୟ ପରିବାରର ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ, ଆଦିବାସୀ ଓ ବନବାସୀ ନେତୃମଣ୍ଡଳୀୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ଅଧ୍ୟକ୍ଷ ଭକ୍ତବତ୍ସଳ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ, ସ୍ୱର୍ଗତ ରବି ପଟ୍ଟନାୟକ ଜଣେ ବ୍ୟକ୍ତି ନୁହଁ, ସେ ଜଣେ ଅନୁଷ୍ଠାନ ଥିଲେ ଓ ଆଦର୍ଶ ଗାନ୍ଧୀବାଦୀ ଥିଲେ। ରମାଦେବୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଶୁଆକାଟିରେ ସର୍ବୋଦୟ ସେବା ସମିତି ଗଠନ କରିଥିଲେ। 1971 ମସିହାରୁ ବାଂଶପାଳ ଓ ତେଲକୋଇ ବ୍ଲକର ଅଗମ୍ୟ ଓ ଦୁର୍ଗମ ଅଞ୍ଚଳରେ 75 ଉର୍ଦ୍ଧ୍ୱ ବାଲବାଡ଼ି କେନ୍ଦ୍ର ଚଳାଇ ଶିକ୍ଷାରୁ ବଞ୍ଚିତ ଆଦିବାସୀ ଶିଶୁମାନଙ୍କୁ ଶିକ୍ଷାର ଆଲୋକ ଦେଖାଇଥିଲେ। ବାଂଶପାଳରେ ଅକାଳ ପଡ଼ିଥିବା ସମୟରେ ତାଳ ଚମ୍ପେଇଠାରେ ଖାଦ୍ୟ ବଦଳରେ କାର୍ଯ୍ୟ ଯୋଜନାରେ ରିଲିଫ କମିଟି କଟକ ସହଯୋଗରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କରିଥିଲେ, ଯାହା ଆଜି ସର୍ବୋଦୟ ବନ୍ଧ ନାମରେ ସମସ୍ତେ ଜାଣନ୍ତି। ସେ ଆଜି ପର୍ଯ୍ୟନ୍ତ ବର୍ଷର 12 ମାସ ଯାଏ ଚମ୍ପେଇରେ ଜଳସେଚନ କାର୍ଯ୍ୟ ଅନବରତ ଚାଲୁ ରହିଛି। ବାଲବାଡ଼ିର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗାନ୍ଧୀଙ୍କ ରଚନାତ୍ମକ କାର୍ଯ୍ୟ କରାଉଥିଲେ ଓ ସ୍ୱାବଲମ୍ବୀ ହେବା ପାଇଁ ପ୍ରବର୍ତ୍ତାଉଥିଲେ। ତାଙ୍କର ଏହି ଆହ୍ୱାନ କ୍ରମେ ଆଜି ଅନେକ କର୍ମୀ ଓଡ଼ିଶା ତଥା ରାଜ୍ୟ ବାହାରେ ନିଜର ଗାନ୍ଧୀ ଦର୍ଶନରେ ଦୀକ୍ଷିତ ହୋଇ ସେବା କାର୍ଯ୍ୟରେ ନିଜକୁ ହଜାଇ ଦେଇଛନ୍ତି। ମୁଖ୍ୟ ଅତିଥି ପ୍ରଫେସର ଡାକ୍ତର ବିମ୍ବାଧର ବେହେରା କହିଲେ, ସ୍ୱର୍ଗତ ରବି ପଟ୍ଟନାୟକ ଶିକ୍ଷାର ପ୍ରସାର ପାଇଁ ବାଲବାଡ଼ି ସହିତ ବିଭିନ୍ନ ଶିକ୍ଷା କେନ୍ଦ୍ରମାନ ସ୍ଥାପନ କରି ସାକ୍ଷରତା ଅଭିଯାନ ଚଳାଇଥିଲେ। ସ୍ୱର୍ଗତ ରବି ବାବୁଙ୍କ ସହିତ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟ କରିଥିବା ବରିଷ୍ଠ ସାମାଜିକ କର୍ମୀ ବୀର ନାୟକ, ଗାନ୍ଧୀ ବିଚାର ପରିଷଦର ଉପସଭାପତି କର୍ଣ୍ଣାଟ କିଶୋର ଜେନା, ଅଧ୍ୟାପକ ରମାକାନ୍ତ ସ୍ୱାଇଁ ଇତ୍ୟାଦି ରବି ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ରବି ବାବୁଙ୍କ 100ତମ ଜନ୍ମ ଜୟନ୍ତୀ ଓ ସ୍ମରଣିକା ପ୍ରକାଶନ ପାଇଁ ଏକ କମିଟି ଗଠନ କରାଗଲା। କମିଟିରେ ଭକ୍ତବତ୍ସଳ ମହାନ୍ତି ଆବାହକ ଭାବେ ରହିଲା ବେଳେ ବୀର ନାୟକ, କର୍ଣ୍ଣାଟ କିଶୋର ଜେନା, ପ୍ରଫେସର ଡାକ୍ତର ବିମ୍ବାଧର ବେହେରା, ପୁଷ୍ପହାସ ପଟ୍ଟନାୟକ, ଆନନ୍ଦିକା ସାମନ୍ତରାୟ, ଗୋପାଳ ସାମନ୍ତରାୟ, ବିନୋଦିନୀ ସାମଲ, ବସନ୍ତ କୁମାର ଦାସ, କୃଷ୍ଣ ଜୁଆଙ୍ଗ ଇତ୍ୟାଦି କମିଟିର ସଦସ୍ୟ ରହିଲେ। ଶେଷରେ ଭକ୍ତବତ୍ସଳ ମହାନ୍ତି ପୁଷ୍ପହାସ ପଟ୍ଟନାୟକ ଓ ଆନନ୍ଦିକା ସାମନ୍ତରାୟଙ୍କୁ ସର୍ବୋଦୟ ପତ୍ରିକାର ବାର୍ଷିକ ଗ୍ରାହକ କରାଇଥିଲେ।
ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଟିକେ ପରିଚୟ ରଖନ୍ତୁ।
ମୁଁ ଡକ୍ଟର ବିମ୍ବାଧର ବେହେରା, ଅବସରପ୍ରାପ୍ତ ପ୍ରଫେସର ଏବଂ ଲେଖକ, ବିଶେଷ ଆଦିବାସୀ ଗବେଷକ ତଥା ଏନଭାରମେଣ୍ଟାଲିଷ୍ଟ।
ଆଜି ଶୁଆକାଠିରେ ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆଜି ଶୁଆକାଠିରେ ସର୍ବୋଦୟ ସଂଗଠକ ସ୍ୱର୍ଗତ ରବି ପଟ୍ଟନାୟକଙ୍କର 99ତମ ଜୟନ୍ତୀ ଅବସରରେ ଅନେକ ବିଷୟରେ, ସମାଜ ବିଷୟରେ ଆଲୋଚନା ହେଇଛି ଏବଂ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଗାନ୍ଧୀ ଆଦର୍ଶବାଦ କିପରି ପୁଣି ଆଉଥରେ ବିଭିନ୍ନ ଦିଗ ଗ୍ରାମ ଗୁଡ଼ିକରେ ପହଞ୍ଚି ପାରିବ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତାଙ୍କର ଆଦର୍ଶର ବିଭିନ୍ନ ଦିଗ ପହଞ୍ଚିବା ସହିତ ଗାନ୍ଧୀଙ୍କର ଯେଉଁ ପଲ୍ଲୀର ଉନ୍ନୟନ ପରିକଳ୍ପନା ତାଙ୍କର ଆଦର୍ଶର ଥିଲା, ସେଟା କେମିତି ପୁଣି ଆଉଥରେ ରୁଦ୍ଧିମନ୍ତ ହେଇପାରିବ, ସେଇ ସମ୍ପର୍କରେ ଆଲୋଚନା ହେଲା। ଏବଂ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଶତବାର୍ଷିକ ପାଳନ ପାଇଁ ମଧ୍ୟ କେତେକ ସାମାଜିକ ସେବାକ୍ରମର କେମିତି ସମ୍ପ୍ରସାରିତ ହେବ, ସେ ବିଷୟରେ ସଂକ୍ଷେପରେ ଆଲୋଚନା କରାଗଲା।
ଧନ୍ୟବାଦ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ଶୁଆକାଠିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଟିକେ ସୂଚନା ଦେବେ ଏବଂ ରବି ପଟ୍ଟନାୟକ ବିଷୟରେ କିଛି ସୂଚନା ଦିଅନ୍ତୁ।
ଆଜି ସର୍ବୋଦୟ ସେବା ସମିତି ଶୁଆକାଠି ଠାରେ ସ୍ୱର୍ଗତ ରବି ପଟ୍ଟନାୟକଙ୍କର 99ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଥିଲା। ରବି ପଟ୍ଟନାୟକ ଜଣେ ଗାନ୍ଧୀବାଦ ଚିନ୍ତାଧାରାରେ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଗ୍ରାମ ସ୍ୱରାଜ୍ୟ ଗଠନ କରିବାର ଯେଉଁ ସ୍ୱପ୍ନ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସେ ସାରା କେଉଁଝର ଜିଲ୍ଲା ଏବଂ ବାଁସପାଳ ଏବଂ ତେଲକୋଇରେ ସେ ବହୁ ଆଦର୍ଶମୂଳକ କାମ କରିଯାଇଛନ୍ତି। ସେ 1970 ମସିହା ସମୟରେ ସେ ଗୋନାସିକାରେ ସ୍କୁଲ କରିଥିଲେ। ନୂଆଗାଁ କାଳିଆହାତା ଠାରେ ସେଠି ମଧ୍ୟ ଗୋଟେ ସ୍କୁଲ ଗଠନ କରିଥିଲେ ଏବଂ କେନ୍ଦୁଝର ଠାରେ ସେ ବିଭିନ୍ନ ପ୍ରକାର ରଚନାତ୍ମକ କାମ କରିବା ପାଇଁ ସେ ଗ୍ରାମାଞ୍ଚଳରେ ସେତେବେଳ ସମୟରେ ସେ ବିଭିନ୍ନ ବାଲ ଶିକ୍ଷା କାର୍ଯ୍ୟକ୍ରମ ଦ୍ୱାରା ଜୁଆଙ୍ଗ ଏବଂ ଭୂୟାଁ ଅଞ୍ଚଳରେ ବହୁ ଆଦର୍ଶମୂଳକ କାମ ସେ କରିଯାଇଛନ୍ତି। ତାଙ୍କରି ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଗାନ୍ଧୀ ବିଚାରଧାରାର ପ୍ରସାର କରିବା ପାଇଁ ଆଜି ଏହି ବୈଠକରେ ନିଷ୍ପତ୍ତି କରାଗଲା। ଆଗାମୀ ଦିନରେ ତାଙ୍କର ଜନ୍ମ ଶତବାର୍ଷିକ ପାଳନ କରିବାର ନିଷ୍ପତ୍ତି ଗ୍ରହଣ କରାଗଲା।
ଧନ୍ୟବାଦ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଟିକେ ପରିଚୟ ରଖିବେ ଏବଂ ଆଜିର କାର୍ଯ୍ୟକ୍ରମ ଶୁଆକାଠିରେ କ'ଣ ଚାଲିଛି, ସେ ବିଷୟରେ ଟିକେ ସୂଚନା ଦେବେ।
ମୋ ନାଁ ଭକ୍ତବତ୍ସଳ ମହାନ୍ତି। ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ମୁଁ ସଭାପତି ଅଛି। ଆଜି ଶୁଆକାଠିଠାରେ ସର୍ବୋଦୟ ସେବା ସମିତି ପରିସରରେ ସ୍ୱର୍ଗତ ରବି ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା ଏବଂ ସେଠାରେ ଗାନ୍ଧୀ ଦର୍ଶନ ବିଷୟରେ ଚର୍ଚ୍ଚା କରାଯାଇଥିଲା। ରବି ପଟ୍ଟନାୟକଙ୍କର ଜୀବନ କାଳ ମଧ୍ୟରେ ଯେ ସେ ଜଣେ ସର୍ବୋଦୟ ସଂଗଠକ ଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମ୍ୟ ବିକାଶମୂଳକ କାମ କରି ସେ ଉଦାହରଣ ସାଜିଛନ୍ତି ଆଜିର ଯୁବପିଢ଼ିମାନଙ୍କ ପାଇଁ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ରଚନାତ୍ମକ କାର୍ଯ୍ୟକ୍ରମ ବର୍ଷ ସାରା ହେବା ପାଇଁ ସ୍ଥିର ହୋଇଛି ଏବଂ ଏକ ସ୍ମରଣିକା ରବିବାବୁଙ୍କ ବିଷୟରେ ଉନ୍ମୋଚନ ହେବା ପାଇଁ ସ୍ଥିର କରାଯାଇଛି।
ଧନ୍ୟବାଦ।
Bureau report, Bhanjata news.